ସବୁଠାରୁ ପବିତ୍ର ଧର୍ମ ସନାତନ ଧର୍ମକୁ ମାନାଯାଏ। ସନାତନ ଧର୍ମରେ ସମୁଦାୟ 16ଟି ସଂସ୍କାର ରହିଛି। ସେଥିମଧ୍ୟରୁ ଷୋଡ଼ଶ ସଂସ୍କାର ବା ଅନ୍ତିମ ସଂସ୍କାର ବ୍ୟକ୍ତିର ମୃତ୍ୟୁ ପରେ କରିବାର ହିନ୍ଦୁ ଧର୍ମରେ ପରମ୍ପରା ରହିଛି। ଅନ୍ତିମ ସଂସ୍କାର ପାଇଁ ମୃତକଙ୍କ ମୃତଦେହକୁ ଶ୍ମଶାନକୁ ନିଆଯାଏ। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଶ୍ମଶାନକୁ ଯିବା ସମ୍ପୂର୍ଣ୍ଣ ଭାବେ ନିଷେଧ। କିନ୍ତୁ ଏହା ପଛର କାରଣ ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ଏହି ବିଷୟବସ୍ତୁକୁ ନେଇ ଗରୁଡ ପୁରାଣରେ କ'ଣ ବର୍ଣ୍ଣିତ ଅଛି। କାହାର ମୃତ୍ୟୁ ହେଲେ ଚାରିଆଡ଼େ ଶୋକର ଛାୟା ଖେଳିଯାଏ। ଯେତେବେଳେ ମୃତକଙ୍କୁ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନିଆଯାଏ, ଏହା ପରିବାର ପାଇଁ ଏକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ। ପୁରୁଷଙ୍କ ତୁଳନାରେ ମହିଳାମାନେ ହେଉଛନ୍ତି ଅଧିକ ସମ୍ବେଦନଶୀଳ। ଏଭଳି ସମୟରେ ମହିଳାମାନଙ୍କୁ ଶ୍ମଶାନକୁ ଯିବାକୁ ବାରଣ କରାଯାଇଛି। ସମ୍ପର୍କୀୟଙ୍କ ମୃତ୍ୟୁରେ ଅଧିକ ଦୁଃଖ ଅନୁଭବ କରିପାରନ୍ତି ମହିଳାମାନେ। ଗରୁଡ ପୁରାଣ ଅନୁଯାୟୀ ଶ୍ମଶାନରେ ଦୁଷ୍ଟ ଆତ୍ମା ମଧ୍ୟ ବାସ କରିପାରନ୍ତି। ଯେଉଁ ମହିଳାମାନେ ମୃତ୍ୟୁରୁ ଦୁଃଖିତ ଅଛନ୍ତି, ସେମାନେ ନିଜ ମନକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରନ୍ତି ନାହିଁ। ଏହି ସମୟରେ ଯଦି କୌଣସି ମହିଳା ଶ୍ମଶାନକୁ ଯାଆନ୍ତି, ତେବେ ସେ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଶ୍ମଶାନକୁ ଯିବାକୁ ବାରଣ କରାଯାଇଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଘର ଓ ପରିବାରରେ ଶୋକର ଛାୟା ଖେଳିଯାଏ। ଗରୁଡ ପୁରାଣ ଅନୁଯାୟୀ ଆହୁରି ମଧ୍ୟ କୁହାଯାଇଛି ଯେ ଶବକୁ ଶ୍ମଶାନକୁ ନିଆଯିବା ପରେ ମଧ୍ୟ ଆତ୍ମା କିଛି ଦିନ ପର୍ଯ୍ୟନ୍ତ ଘରେ ବାସ କରନ୍ତି। ଏଭଳି ପରିସ୍ଥିତିରେ ଘର ଏକୁଟିଆ ରହିନଥାଏ ଏବଂ ମହିଳାମାନେ ଏହି କାରଣରୁ ଘରେ ରୁହନ୍ତି।